ସମସ୍ତଙ୍କୁ ସୁସ୍ୱାଗତ ପୁଣି ଏକ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଆଜି ମୁଁ ଗୋଟେ କଥା କହିବି। ଆପଣ ଯଦି ସୋରିଷ ଗ୍ରାଇଣ୍ଡ କରିବାକୁ ଚାହୁଁଛନ୍ତି ବା କେତେବେଳେ ବି ଗ୍ରାଇଣ୍ଡ କରୁଛନ୍ତି, ଆପଣ କ'ଣ କରିବେ ନା, ପ୍ରଥମେ ମାନେ 15-20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇ ଦେବେ ସୋରିଷକୁ। ତାହେଲେ ଯାଇକି ମାନେ ଭଲ ଭାବେ ଗ୍ରାଇଣ୍ଡ ହେଇପାରିବ ଆଉ ଶୀଘ୍ର ଗ୍ରାଇଣ୍ଡ ହେଇପାରିବ। ତାପରେ ଆପଣ କ'ଣ କରିବେ, ଯାହା ମସଲା ସେଥିରେ ଦେବା କଥା ଦେବେ। ମସଲା ମାନେ ରସୁଣ, ଅଦା, ଜିରା, ଯାହା କିଛି ଆପଣ ମାନେ ମିଶେଇକି ସୋରିଷରେ ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ମୁଁ ପାଣିରେ ମାନେ ପ୍ରଥମେ ଧୋଇଦେଲି, ଧୋଇକି ପାଣିରେ ବତୁରେଇ ଦେଇଛି। ଦେଖନ୍ତୁ, ମୁଁ ବତୁରେଇବି ୟାକୁ, ମାନେ 10-15 ମିନିଟ୍ ବତୁରେଇବି। ଦେଖନ୍ତୁ, ସୋରିଷ ଗୁଡ଼ାକ ତଳେ ରହିଗଲା ସବୁ, ମାନେ କିଛି ସମୟ ପରେ। ଦେଖନ୍ତୁ, ସୋରିଷ ମୁଁ ଯେଉଁ ସୋରିଷକୁ ବତୁରେଇଥିଲି, ମାନେ ଶୀଘ୍ର ଗ୍ରାଇଣ୍ଡ ହେଇଯିବ ବୋଲି, ଆଉ ସୋରିଷ ବତୁରି ଯାଇଛି। ଦେଖନ୍ତୁ, ବତୁରି ଯାଇଛି। ଆଉ ପାଣି ଯାହା ଅଛି ତାକୁ କ'ଣ କରିବା, ଛାଣି ନେବା। ତାକୁ ଛାଣିକି ଗ୍ରାଇଣ୍ଡ କରିବା। ଆ ସହିତ ମସଲା କ'ଣ କ'ଣ ମିଶେଇବି ଦେଖନ୍ତୁ। ପିଆଜ କାଟିକି ରଖିବି ଫୁଟଣ ପାଇଁ, ଆଉ ଟମାଟୋକୁ ଛୋଟ ଛୋଟ କାଟିବି। ଛୋଟ ଟମାଟୋ ଅଛି, ସେଥିପାଇଁ ମୁଁ 3ଟି ଟମାଟୋ ନେଇଛି। ଆଉ ଅଦା ହାଫ୍ ଇଞ୍ଚର ଗୋଟେ ପିସ୍। ବେଶୀ ପକାଇବାନି ଅଦା, ବେଶୀ ପକା ମାନେ ଅଦା ପକାଇଲେ କ'ଣ କି ବେଶୀ ଟିକେ ଅଦା ସ୍ମେଲଟା ଆସେ। ଆଉ ରସୁଣ ଦେଖନ୍ତୁ, 3ଟି ରସୁଣ ଛୋଟ ଛୋଟ ଅଛି। ଏ 3ଟି ରସୁଣ, ଆଉ ରସୁଣ 3ଟି, ଅଦା ହାଫ୍ ଇଞ୍ଚର, ଆଉ ମସଲା ମାନେ ଟମାଟୋ 3ଟି, ଏତିକି ସବୁ ଆମେ କାଟିବା। ଏଇ ଯେଉଁ ପିଆଜଟା ଫୁଟଣ ପାଇଁ ରଖିବା କାଟିକି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଟମାଟୋକୁ କାଟିଦେଲି, ପିଆଜ ମଧ୍ୟ କାଟିଦେଲି, ଅଦା ମଧ୍ୟ ଛୋଟ ଛୋଟ କରିକି କାଟି ଦେଇଛି ମସଲାରେ ପକାଇବା ପାଇଁ। ତାପରେ ମୁଁ କ'ଣ କରିଛି, ଜାର୍ ନେବା, ତାପରେ ସୋରିଷ ପକାଇବା, ତାପରେ ଦେଖନ୍ତୁ ଅଦା ମୁଁ ବେଶୀ ନେଇନି। ତାପରେ ଦେଖନ୍ତୁ ରସୁଣ, ତାପରେ ପିଆଜ, ସରି ଟମାଟୋ। ଏଇ ଯେଉଁ ପିଆଜ କଟା ମସଲା ଯେତେବେଳେ ଆମେ କଷିବା ସେଇ ସମୟରେ କଷିବା, ମାନେ ଭାଜିବା ପିଆଜକୁ, ଗ୍ରାଇଣ୍ଡ କରିନେବା। ତାପରେ ଏଇ ଯେଉଁ ଶିମ୍ବ ଆମେ ନେଇଛେ, ଦେଖନ୍ତୁ ମୁଁ ଶିମ୍ବ ନେଇଛି 300 ଗ୍ରାମ ପାଖାପାଖି ହେବ ନେଇଛି। ଦେଖନ୍ତୁ, ସବୁ ସେମ୍ ସାଇଜ୍ ଶିମ୍ବ। ଆକୁ ଛୋଟ ଛୋଟ କରି କାଟିବି। ପ୍ରଥମେ ଶିମ୍ବ ଗୁଡ଼ିକୁ ଛୋଟ ଛୋଟ କାଟିକି ପ୍ରଥମେ ତେଲରେ 5 ମିନିଟ୍ ଭାଜିବା। ତାହେଲେ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ଛୋଟ ଛୋଟ କରିକି କାଟି ଦେଇଛି। ଦେଖନ୍ତୁ, ଏମିତି ସବୁ ବାହାରିଛି। ଦେଖନ୍ତୁ, ଏଗୁଡ଼ାକ ରଖିବେନି ଶିମ୍ବରେ, ଏଗୁଡ଼ାକ ସବୁ ବାହାର କରିଦେବେ, ନହେଲେ ତରକାରୀ କରିକି ମାନେ ରହିଗଲେ ଭଲ ଲାଗିବନି, ଖାଇଲା ବେଳେ ମଧ୍ୟ ଭଲ ଲାଗିବନି। ଏତେ ଗୁଡ଼ିଏ ବାହାରିଛି ଦେଖନ୍ତୁ। ତାପରେ ଏଗୁଡ଼ାକ ଆମେ ତେଲରେ ଭାଜିବା। ଦେଖନ୍ତୁ, କଡ଼େଇରେ ତେଲ ନେଇଛି, 2 ଚାମଚ ତେଲ, ଆଉ ସେଥିରେ ଅଳ୍ପ ଜିରା ପକାଇବି। ଜିରା ଫୁଟି ଆସିଲା ପରେ ଶିମ୍ବ ପକାଇବି। ଦେଖନ୍ତୁ, ଜିରା ଫୁଟିଗଲାଣି, ତାପରେ ଶିମ୍ବ ପକାଇବି। ଶିମ୍ବକୁ 2 ମିନିଟ୍ ଭାଜିବା। ଶିମ୍ବକୁ ଦେଖିକି ଲୁଣ ପକାଇବା। ଦେଖନ୍ତୁ, ଅଳ୍ପ ଭାଜି ହେଇଗଲାଣି। ତାପରେ କ'ଣ କରିବା, ଗୋଟେ ଜାଗାକୁ ଏଇ ଶିମ୍ବ ଗୁଡ଼ିକୁ ଦେଖନ୍ତୁ, ଶିମ୍ବ ଭଜା ଗୁଡ଼ିକ ମୁଁ ଗୋଟେ ଜାଗାକୁ ବାହାର କରିକି ଅଲଗା ରଖିନେଲି। ତାପରେ କ'ଣ କରିବା? ପୁଣି 2 ଚାମଚ ତେଲ ପକାଇବା କଡ଼େଇରେ। 2 ଚାମଚ ପକାଇବା ତେଲ। ତାପରେ କ'ଣ କରିବା? ତେଲ ତାତିଗଲା ପରେ ପାନମହୁରି ଅଳ୍ପ ପକାଇବା ଫୁଟଣରେ। ପ୍ରଥମେ ଶିମ୍ବ ଭାଜିଲା ବେଳେ ଜିରା ପକାଇଥିଲେ, ଏବେ ପାନମହୁରି ପକାଇବା। ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଅଳ୍ପ ସୋରିଷ ପକାଇବା। ଦେଖନ୍ତୁ, ପାନମହୁରି ଆଉ ସୋରିଷ ଫୁଟି ଆସିଲାଣି। ତାପରେ ଗୋଟିଏ ତେଜପତ୍ର ପକାଇବା। ମାନେ ଏହାର ଗୋଟେ ଫ୍ଲେଭର୍ ଗୋଟେ ଅଲଗା ଆସିବ, ବହୁତ ବଢ଼ିଆ ଲାଗିବ ଶିମ୍ବ ତରକାରୀ ବା ଶିମ୍ବ ରାଇ ବା ଶିମ୍ବ ବେସର। ତାପରେ କ'ଣ କରିବା ନା, ପିଆଜ ଯେଉଁ ରଖିଥିଲି ମୁଁ କାଟିକି, ଛୋଟ ଛୋଟ କରିକି କାଟିକି ପିଆଜ ଗୋଟେ ଯେଉଁ ରଖିଥିଲି, ତାକୁ ପକାଇଲି, ଭାଜିବା। ବହୁତ ବଢ଼ିଆ ବାସ୍ନା ଆସିଲାଣି। ପାନମହୁରି, ସୋରିଷ, ତେଜପତ୍ର ଆଉ ପିଆଜର ବାସ୍ନା ଗୋଟେ ମାନେ ଅଲଗା ଟାଇପ୍ର, ଗୋଟେ ଭିନ୍ନ ପ୍ରକାର ବାସ୍ନା, ଗୋଟେ ଫ୍ଲେଭର୍, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆପଣ ମଧ୍ୟ ଏମିତି କରନ୍ତୁ। ତାପରେ ଛୋଟ ଗୋଟେ ଟମାଟୋ ପୁଣି ପକାଇବା। ଟମାଟୋ ମିଶାଇବା, କାହିଁକିନା ଆମେ ତ ମସଲାରେ ମାନେ ମୁଁ ଗ୍ରାଇଣ୍ଡ କରିଛି ଟମାଟୋ। ପୁଣି ଥରେ ଗୋଟିଏ ଟମାଟୋ ମାନେ ଭାଜିଲା ବେଳେ, ପିଆଜ ଭାଜିଲା ବେଳେ ମସଲାରେ ମିଶାଇଛି, କାହିଁକି ନା ଶିମ୍ବ ଅଳ୍ପ ଟିକେ ଖଟା ଅଂଶ ରହିଲେ ଭଲ ଲାଗେ ଶିମ୍ବ। ଆଉ ଆପଣ ଯଦି ମିଶାଇବେ ଟମାଟୋ ମସଲାରେ, ଠିକ୍ ଅଛି, ନହେଲେ ମଧ୍ୟ ଚଳିବ। ଟମାଟୋ ସିଝିଗଲାଣି ଦେଖନ୍ତୁ। ତାପରେ କ'ଣ କରିବି? ଦେଖନ୍ତୁ, ଯେଉଁ ମସଲା ଗ୍ରାଇଣ୍ଡ କରିଥିଲି ତାକୁ। ତାପରେ କ'ଣ କରିବା? ଦେଖନ୍ତୁ, ମୁଁ ମସଲାକୁ ଗ୍ରାଇଣ୍ଡ କରିଥିଲି ସୋରିଷ, ଟମାଟୋ, ଅଦା, ରସୁଣ ଦେଇକି ତାକୁ କଷିବା। ସୋରିଷକୁ ବା ଏଇ ଯେଉଁ ମସଲାକୁ ବେଶୀ କଷିବେନି, ପିତା ହେଇଯିବ। ଅଳ୍ପ ଟିକେ ଭାଜିବା ଖାଲି। ହଳଦୀ ମିଶାଇବା, ହଳଦୀ ମିଶାଇବା। ତାପରେ ଲଙ୍କା ପାଉଡ଼ର ମିଶାଇବା। ଭଲ ଭାବେ ଘାଣ୍ଟିବା। ହେଇଗଲା। ଆଉ ବେଶୀ ସମୟ ମସଲାକୁ ଏମିତି କଷିବାନି, ଯେହେତୁ ସୋରିଷ ପିତା ଆସିଯିବ। ତାପରେ କ'ଣ କରିବା? ଏ ଯେଉଁ ଶିମ୍ବ ଭାଜିକି ରଖିଥିଲେ, ତାକୁ ପକାଇଦେବା। ଘାଣ୍ଟିଦେବା। କେତେ ସୁନ୍ଦର କଲର୍ ଆସିଲାଣି, କେତେ ସୁନ୍ଦର ମାନେ ଆମର ଶିମ୍ବ ତରକାରୀ ବା ଶିମ୍ବ ରାଇ ବନିବ। ଏମିତି ଘାଣ୍ଟିବେ ଅଳ୍ପ 2 ମିନିଟ୍, ତାପରେ ପାଣି ଦେବା। ଦେଖନ୍ତୁ, ମୁଁ କ'ଣ କରିଛି ନା, ଗୋଟେ ଛୋଟ ଆଳୁ ଭଜାକୁ ମଧ୍ୟ ମିକ୍ସ କରିଛି। ମାନେ ଆପଣ ଚାହିଁଲେ ଆଳୁ ମିଶାଇ, ଆପଣ ଚାହିଁଲେ ଆଳୁକୁ ମିଶାଇ ପାରିବେ, ନହେଲେ ଖାଲି ଶିମ୍ବ ମଧ୍ୟ ରାନ୍ଧିପାରିବେ। ତାପରେ କ'ଣ କରିବା? ପାଣି ଦେବା। ଶିମ୍ବକୁ ତ ମୁଁ ଭାଜି ଦେଇଥିଲି, ଯେତିକି ସିଝିବ ସେଇ ହିସାବରେ ପାଣି ନେବା। ସେଇ ହିସାବରେ ମୁଁ ପାଣି ମିଶାଇଲି। ଦେଖନ୍ତୁ, କେତେ ସୁନ୍ଦର କଲର୍, ଦେଖନ୍ତୁ କେତେ ସୁନ୍ଦର ମାନେ ତରକାରୀ ବନିବ ବା ଶିମ୍ବ ବେସର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅଳ୍ପ ଲୁଣ ମିଶାଇବା, କାହିଁକି ନା ଶିମ୍ବ ଭଜାରେ ଲୁଣ ମିଶାଇଥିଲେ ଆଉ ତାପରେ ଆଳୁ ସିଝାରେ ମଧ୍ୟ ଶିମ୍ବ, କାହିଁକି ନା ଶିମ୍ବ ଯେତେବେଳେ ମୁଁ ଭାଜିଥିଲି, ସେତେବେଳେ ଅଳ୍ପ ଲୁଣରେ ଭାଜିଥିଲି, ଲୁଣ ପକାଇକି, ତ ଲୁଣି ହେଇଯାଇପାରେ ବେସର। ତାକୁ କ'ଣ କରିବେ? ଅଳ୍ପ ଲୁଣ ପକାଇବେ। ଆଉ ଦେଖନ୍ତୁ, ମୁଁ ମଧ୍ୟ ଅଳ୍ପ ଲୁଣ ପକାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ଭଲ ଲାଗିବ, ବହୁତ ଟେଷ୍ଟି ବନିବ ଆମର ଶିମ୍ବ ରାଇ। ଆପଣ ମଧ୍ୟ ଏମିତି ବନାନ୍ତୁ ଆଉ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ। ଦେଖିଲା ପରେ ଯାଇ ଜାଣିପାରିବେ କ'ଣ ସବୁ ମୁଁ ମସଲା ନେଇକି କେମିତି କ'ଣ କରିକି ରୋଷେଇ କରିଛି, ମାନେ ବେସର ବନେଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ ଆଉ ମତାମତ ଦେବେ। ଆଜି ପାଇଁ ଏଇଠି ରହୁଛି, ଧନ୍ୟବାଦ। ଆକୁ ଘୋଡ଼େଇ ନେବା, ଘୋଡ଼େଇ ନେବା। 5 ମିନିଟ୍, 10 ମିନିଟ୍ ପରେ ଓହ୍ଲେଇ ଆଣିବା। ଆମର ରେଡ଼ି ହେଇଯାଇଥିବ ଶିମ୍ବ ରାଇ। ଦେଖିବା ରାଇ ଆମର ସିଝିଲାଣି କି ନାହିଁ। ଶିମ୍ବ ରାଇ, ବେସର କିମ୍ବା ଶିମ୍ବ ତରକାରୀ ଆପଣ ଯାହା କହିପାରିବେ, କିନ୍ତୁ ବେସର ମାନେ ଯେଉଁଥିରେ ଦିଆଯାଏ ତାକୁ ସାଧାରଣତଃ ଆମେ ଓଡ଼ିଆମାନେ ମାନେ ରାଇ ବୋଲିକି କହିଥାଉ। ବେସର ମାନେ ଶିମ୍ବ ଦେଇକି ଯେଉଁ ବେସର, ମାନେ ଶିମ୍ବରେ ଯେଉଁ ବେସର ଦିଆହୁଏ, ସୋରିଷ ବଟାଟା ଆମେ ରାଇ କହିଥାଉ। ଆପଣ କ'ଣ କହୁଛନ୍ତି କହିବେ, ଆପଣଙ୍କ ଆଡ଼େ କ'ଣ କହନ୍ତି? ଦେଖନ୍ତୁ, ହେଇଗଲାଣି। ଏଥର ଓହ୍ଲେଇ ଆଣିବା। ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲେ ତାପରେ ଘୋଡ଼େଇକି 5 ମିନିଟ୍ ରଖିଦେବା। ହେଇଗଲା ଆମର ଶିମ୍ବ ବେସର।